ଅଚାନକ ଚିଲିକାରେ ମାଡ଼ି ଆସିଲା ଭୟଙ୍କର ପବନ। ଫଳରେ ଚିଲିକା ମଝିରେ ବୁଡ଼ିଗଲା ମାଛ ଧରା ଡଙ୍ଗା। ଡଙ୍ଗା ବୁଡ଼ିଯିବାରୁ ଅକାତକାତ ପାଣିରେ ଭାସିଗଲେ ଦୁଇ ମତ୍ସ୍ୟଜୀବୀ। ଦୁଇ ମତ୍ସ୍ୟଜୀବୀ ଭାସି ଯାଉଥିବା ବେଳେ ତାଙ୍କର ଚିତ୍କାର ଶୁଣି ଅନ୍ୟ ଡଙ୍ଗାରେ ଥିବା ମତ୍ସ୍ୟଜୀବୀ ଉଦ୍ଧାର କରିବାକୁ ପହଞ୍ଚି ଯାଇଥିଲେ। ଅକ୍ଳାନ୍ତ ପରିଶ୍ରମ ପରେ ଗଭୀର ପାଣିରୁ ଦୁଇ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାରେ ସମର୍ଥ ହୋଇଥିଲେ ଅନ୍ୟ ମତ୍ସ୍ୟଜୀବୀ। ପାଣିରୁ ଉଦ୍ଧାର ହୋଇଥିବା ଦୁଇ ଜଣଙ୍କର ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମାନସିଂପୁର ଗ୍ରାମରେ। ସେମାନେ ସମ୍ପର୍କରେ ବାପ ପୁଅ ଥିଲେ ବୋଲି ଜଣାପଡ଼ିଛି। ବାପ ପୁଅ ମାଛ ମାରି ସାତପଡ଼ା କାଳିଜାଇ କୁଦଠାରୁ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମାନସିଂପୁରକୁ ଫେରୁଥିବା ବେଳେ ମଝି ଚିଲିକାରେ ବୁଡ଼ି ଯାଇଥିଲା ମାଛଧରା ଡଙ୍ଗା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ମାନସିଂପୁର ଗ୍ରାମର ରଘୁନାଥ ବେହେରା, ବୟସ 60 ବର୍ଷ ଓ ତାଙ୍କ ପୁଅ ରୋହିତ ବେହେରା ମାଛ ମାରି ନିଜ ଗାଁ ମାନସିଂପୁରକୁ ଫେରୁଥିବା ବେଳେ ପ୍ରବଳ ପବନ ମାଡ଼ରେ ବୁଡ଼ି ଯାଇଥିଲା ଡଙ୍ଗା। ଅନ୍ୟ ମତ୍ସ୍ୟଜୀବୀଙ୍କ ସହଯୋଗ ଯୋଗୁଁ ଅଳ୍ପକେ ବର୍ତ୍ତିଥିଲେ ବାପ ପୁଅ। ହଠାତ୍ ବାଜିଲା ପବନ, ଭାସିଗଲା ଲକ୍ଷାଧିକ ଟଙ୍କାର ଡଙ୍ଗା, ଖନ୍ଦା, ଜାଲ ସମେତ କାତ, କିଳା, ମୋବାଇଲ। ଡଙ୍ଗା ବୁଡ଼ି ଯାଉଥିବା ବେଳେ ଅନ୍ୟ ମତ୍ସ୍ୟଜୀବୀଙ୍କ ସହାୟତାରେ ବାପ ପୁଅଙ୍କୁ ଉଦ୍ଧାର କରାଯାଇଛି। ପୁଅ ସୁସ୍ଥ ଥିବା ବେଳେ ବାପା ଏପର୍ଯ୍ୟନ୍ତ ମଧ୍ୟ ଅସୁସ୍ଥ ଅଛନ୍ତି। ଏବେ ସେମାନଙ୍କୁ ଚିଲିକାର ଏକ କୁଦରେ ଉଦ୍ଧାର କରି ରଖାଯାଇଛି। ସେମାନଙ୍କୁ ଅନ୍ୟମାନେ ପ୍ରାଥମିକ ଚିକିତ୍ସା ଯୋଗାଇ ଦେଉଛନ୍ତି। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ସଠିକ୍ ନ୍ୟୁଜ୍ ଓଡ଼ିଶା।